ଲାଲଗଡ଼ରେ ଗୋଟିଏ ସ୍ଲୋଗାନ, ମାଓବାଦୀ ମୁର୍ଦାବାଦ। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ବନାଉଛନ୍ତି ରାଜ୍ୟ ସରକାର। ଆଭ୍ୟନ୍ତରୀଣ ଇଲାକାରେ ଶୀର୍ଷ ଛୁଇଁଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବିକାଶ। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଡିଜିପିଙ୍କ ଅଧ୍ୟକ୍ଷତାରେ ହାଇଲେଭେଲ ମିଟିଂ। ଦିନେ ଯେଉଁଠି ମାଓ ଆତଙ୍କ ଯୋଗୁଁ ଜୀବନ ଜିଇଁବା କଷ୍ଟକର ହୋଇପଡ଼ିଥିଲା, ଗୁଳି, ବନ୍ଧୁକ ଓ ଲ୍ୟାଣ୍ଡମାଇନ୍ର ଗର୍ଜନରେ ପୁରା ଅଞ୍ଚଳ ଥରି ଉଠୁଥିଲା, ସେଇଠାରେ ଏବେ ଶାନ୍ତିର ପରିବେଶ। ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ଦ୍ରୁତ ବିକାଶ ଯୋଗୁଁ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ। ଗତ 6 ମାସ ଭିତରେ 2600 ମିଲିସିଆ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଧରା ହୋଇଛନ୍ତି 200ରୁ ଅଧିକ ହାର୍ଡକୋର। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳରେ ନିଷ୍ପେଷିତ ଭାବରେ ରହୁଥିବା ଲୋକେ ସ୍ୱାଭିମାନର ସହ ବଞ୍ଚୁଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ମାଓ ଅଧ୍ୟୁଷିତ ଅଞ୍ଚଳରେ 11ଟି ନୂଆ କ୍ୟାମ୍ପ ହେବ। ସେହିପରି ଡ୍ରୋନ୍ ଦ୍ୱାରା ନିରୀକ୍ଷଣ, ବାଇକ୍ ପେଟ୍ରୋଲିଂ ବଢ଼ାଇବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଇଲେକ୍ସନ୍ ଆମର ଯେଉଁ ହଉ ଯିବାକୁ ହଉ ଯାଉଛି, ସେଥିରେ ଆମେ କେମିତି ପୁରାପୁରି ଏନ୍ସୋର କରିପାରିବୁ ଯେମିତିକି କିଛି ଅପ୍ରିୟ ଘଟଣା ନ ହୁଏ। ସେ ଏରିଆରେ ପୁରା ଏରିଆ ଡମିନେସନ୍ ପାଇଁ ଆମେ ବିଭିନ୍ନ ସ୍ଥାନରେ, ଷ୍ଟ୍ରାଟେଜିକ୍ ସ୍ଥାନରେ COB ଆମର କ୍ୟାମ୍ପ ସ୍ଥାପିତ କରାଯାଇଛି। ଯେଉଁ କମିଂ ଟାଇମ୍ ଅଛି, ସେଥିରେ ଆମର ଗୋଟେ ଆମ୍ବିସିୟସ୍ ପ୍ଲାନ୍ ରହିଛି କି ଆମେ 11ଟା ନୂଆ COB ସେଇ ଏରିଆରେ ଆମେ ସ୍ଥାପିତ କରିବୁ। ତା ଛାଡ଼ିକରି ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ ଗୋଟେ କ୍ୟାମ୍ପ ଅଛି, ସେଟା ମଧ୍ୟ ଆରମ୍ଭ କରିଦିଆଯାଇଛି।
ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଓ ପୁନର୍ବାସ ଯୋଜନାରେ ମୁଖ୍ୟ ସ୍ରୋତକୁ ଫେରିଥିବା ସମସ୍ତ ମାଓବାଦୀଙ୍କୁ 35,000 ଟଙ୍କା ପ୍ରଦାନ କରାଯାଇଛି। ଏହା ସହ 4 ଡିସମିଲ ଜାଗା କିଣିବାକୁ 25,000, ଘର ତିଆରି କରିବାକୁ 45,000 ଟଙ୍କା, ପାଠପଢ଼ା ବାବଦକୁ 3,000 ଟଙ୍କା ପ୍ରଦାନ କରାଯାଉଛି। ବିଗତ ବର୍ଷରେ ଯୋଗ୍ୟ ବିବେଚିତ 224 ଜଣ ମାଓବାଦୀଙ୍କୁ ଥଇଥାନ କରିବାରେ ରାଜ୍ୟ ସରକାର 6 କୋଟି 73 ଲକ୍ଷ 6 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ମାଓ ମୁକାବିଲାରେ ଓଡ଼ିଶା ପୋଲିସ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି। ଆଗକୁ ଏ ପ୍ରକ୍ରିୟା ଜାରି ରହିବ ବୋଲି ଡିଜିପି କହିଛନ୍ତି।
ଏ କନଫରେନ୍ସର ଫୋକସ୍ ରହିଛି କେମିତି ଯେଉଁ ନକ୍ସଲ ପ୍ରୋବ୍ଲେମ୍ ବର୍ତ୍ତମାନ କିଛି କିଛି ପାର୍ଟରେ ଓଡ଼ିଶାରେ ରହିଛି, ତାକୁ ଆମେ କେମିତି ପୁରାପୁରି ସମାପ୍ତ କରିପାରିବୁ। ଏ କନଫରେନ୍ସରେ ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଆମର ADG operations ଯିଏ ଅଛନ୍ତି, ଆଣ୍ଟି ନକ୍ସଲ ଯେଉଁ ଅପରେସନ୍ ଦେଖୁଛନ୍ତି ସେମାନେ ଅଛନ୍ତି, ଆମର ଯେଉଁ BSF officer ଅଛନ୍ତି, CRPF officer ଅଛନ୍ତି, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସର ଅନ୍ୟାନ୍ୟ ଅଫିସର ଅଛନ୍ତି और ଆମର କେଉଁ ଏରିଆରେ ଆମର और ଷ୍ଟ୍ରେଙ୍ଗଥନ୍ କରବାର ଦରକାର ଅଛି, ସେଟା ବିଚାର କରାଯିବ।
ଡିଜିପିଙ୍କ ଅଧ୍ୟକ୍ଷତାରେ ପୋଲିସ ଭବନରେ ହୋଇଥିବା ଏ ବୈଠକରେ ଗୁଇନ୍ଦା, ଏସ୍ଆଇଡବ୍ଲ୍ୟୁ, CRPF, BSF ଏବଂ ମାଓ ଅଧ୍ୟୁଷିତ ଜିଲ୍ଲାର ଏସ୍ପିମାନେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।